ତଥା ଶ୍ୟାମାକାଳୀ ପୂଜା ଅବସରରେ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ 108 ଥର ଓଁକାର ମନ୍ତ୍ର ପ୍ରତିଧ୍ୱନି କରାଯାଇଥିଲା। ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସରରେ ଓଁକାର ଧ୍ୱନିରେ ପ୍ରକମ୍ପିତ ହେଲା। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଯୋଗଗୁରୁ ମନୋଜ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ସହ ଓଁକାର କରାଯାଇଥିଲା। ଯୋଗ ଶିକ୍ଷା କେନ୍ଦ୍ର କର୍ମକର୍ତ୍ତାମାନେ ଝୋଟି ଚିତାରେ ସୁସଜ୍ଜିତ କରି ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ। ଯୋଗଗୁରୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର କରାଯିବା ପରେ ଓଁକାର ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଦୀପାବଳିରେ ପ୍ରତିଟି ମଣିଷଙ୍କ ତାଙ୍କ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି। କିନ୍ତୁ ଯୋଗ ଶିକ୍ଷା କେନ୍ଦ୍ରର ଦୀପଦାନ ଓ ଓଁକାର ଉଦ୍ଦେଶ୍ୟ ବିଶ୍ୱଶାନ୍ତି ଓ ଆମର ପିତୃପୁରୁଷମାନଙ୍କ ସ୍ୱର୍ଗାରୋହଣ ଆତ୍ମାର ସଦ୍ଗତି ହେଉ। ସେପଟେ ଦୀପାବଳି ଅବସରରେ ଏଭଳି ଯୋଗ ପରିବେଷଣ ମନରେ ଶାନ୍ତି ଦେଇଛି। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ଶିବିରରେ ଓଁକାର ଉଚ୍ଚାରଣ କରାଗଲା ଆଉ ମେଡ଼ିଟେସନ୍ କରାଗଲା, ଯାହାଦ୍ୱାରା କି ଆମର ଓଁକାର କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ ବା ଆମର ହାର୍ଟ ଉପରେ ବହୁତ ପ୍ରଭାବ ପକାଇବ। ଆଉ ମେଡ଼ିଟେସନ୍ କରିବା ଦ୍ୱାରା ଆମର ବ୍ରେନ୍ ଉପରେ ପ୍ରଭାବ ପକାଇବ, ଯେଉଁଟାକି ଆମର ଶାନ୍ତି, ସମୃଦ୍ଧି ଆଣିବ ଆଉ ସୁଖ ଲାଗିବ ଆମକୁ। ଯେତେବେଳେ ଆମର ଶରୀର ସୁସ୍ଥ ରହିବ, ଆମର ମନ, ବୁଦ୍ଧି, ଚିତ୍ତ, ଶରୀର ସବୁଯାକ ଆମର ସୁସ୍ଥ ରହିବ। ସେ ସୁସ୍ଥତାକୁ ଆଣିବା ପାଇଁକା ଆମେ ଆଜି ପବିତ୍ର ଦିନରେ ଆମେ ଓଁକାର ଉଚ୍ଚାରଣ କଲୁ 108 ଥର।
ମୁଁ ସବିତା ପ୍ରହରାଜ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ଜଣେ ମେମ୍ବର। ତ ଆମେ ଆଜି ଦୀପାବଳି ପାଳନ କରୁଛୁ ସମସ୍ତ ଭାଇ ଭଉଣୀମାନେ ମିଶିକି, ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ।
ଆଜି କ'ଣ ସବୁ କଲେ ଏବଂ ମନରେ କେତେ ଶାନ୍ତି ଆସିଲା, କେତେ ଆତ୍ମା ତୃପ୍ତି ମିଳିଲା?
ଆଜି ବହୁତ ଭଲ ଲାଗିଲା। ଆମେ ପ୍ରତ୍ୟେକଟି ପର୍ବ ବହୁତ ହର୍ଷ ଉଲ୍ଲାସରେ ସହିତ, ଶ୍ରଦ୍ଧାର ସହିତ ଏଠି ପାଳନ କରୁ ସବୁ ଭାଇ ଭଉଣୀମାନେ ମିଶି। ଆଜି ଦୀପଦାନ ଆମର ଗୋଟେ ଉତ୍ସବ ପାଳନ ହେଇଛି, ତ ଦୀପାବଳି ଉତ୍ସବ। ତ ସମସ୍ତେ ଆମେ ଡିସିପ୍ଲିନର ସହିତ ଓମକାର 108 ଥର ଚାଣ୍ଟିଂ କରିଛୁ, ମେଡ଼ିଟେସନ୍ କରିଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ନିରଞ୍ଜନ ମହାପାତ୍ର।
ଟିକେ ଜୋର।
ନିରଞ୍ଜନ ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର। ଯୋଗ ଶିକ୍ଷା କରୁଛୁ ଏଠି। ଆଜି ଦୀପାବଳି ପାଳନ ଅବସରରେ 108 ଥର ଓମ୍ ଉଚ୍ଚାରଣ କରିଲୁ। ମନକୁ ଶାନ୍ତି ଆସିଲା। ଆତ୍ମା ସମସ୍ତ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଥିପାଇଁ ମୋର ଗୁରୁଜୀ ମନୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।